ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my new video. Friends, ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ, କୁନ୍ଦୁରି ସବଜି। ଆପଣମାନେ ତ କୁନ୍ଦୁରି ସବଜି ବହୁତ ଖାଇଥିବେ, କିନ୍ତୁ ଆଜି ମୁଁ ବନେଇବି ଗୋଟେ ଅଲଗା ପ୍ରକାର କୁନ୍ଦୁରି। ଦେଖନ୍ତୁ ଆମେ କି ଭାବେ ରେସିପିଟା ବନେଇବା। ତା ପାଇଁ ମୁଁ ନେଇଛି 500 ଗ୍ରାମର କୁନ୍ଦୁରି, ପୁରା ଫ୍ରେଶ୍ କୁନ୍ଦୁରି ଆଣିଛି, ନେଇ ଆସିଛି। ତାକୁ ବର୍ତ୍ତମାନ ଆମେ ଉପରୁ ତଳୁ କଟିଂ କରିବା। ଏବେ ଆମେ କୁନ୍ଦୁରିକୁ ହାଫ୍ କଟ୍ କରିବା। ଦେଖନ୍ତୁ, ସମସ୍ତ କୁନ୍ଦୁରିକୁ ଆମେ ଏମିତି ହାଫ୍ କଟ୍ କରିବା। ଆମ କୁନ୍ଦୁରି ସବୁ ବର୍ତ୍ତମାନ କଟା ସରିଛି। ଏବେ ଗ୍ୟାସ୍ ଲଗାଇବା ଏବଂ କଢ଼େଇଟା ଆମେ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କୁନ୍ଦୁରି ସେଥିରେ ଆଡ଼୍ କରିବା। ଏବେ ଆମେ କୁନ୍ଦୁରିଟାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆମେ କୁନ୍ଦୁରିରେ ହାଫ୍ ସ୍ପୁନ୍ର ଲୁଣ ଆଡ଼୍ କରିବା। ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କରି ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ସାଙ୍ଗମାନେ, କଭରଟା ଢାଙ୍କିବା ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ କୁନ୍ଦୁରିଟାକୁ ଟିକେ ଭଲ ଭାବରେ ଏମିତି ନାଡ଼ିବା। ଦେଖନ୍ତୁ, ଆମ କୁନ୍ଦୁରି ଏବେ ମିନିମମ୍ 60, 50%, 60% ହେଇଗଲାଣି। ଆମେ ତାକୁ ଆଉ 2 ମିନିଟ୍ ପାଇଁ ତାକୁ ଏମିତି ଫ୍ରାଏ କରିବା। ସାଙ୍ଗମାନେ, କୁନ୍ଦୁରି ଖାଇବାରେ ବହୁତ ଭଲ ଲାଗେ ଆଉ କୁନ୍ଦୁରିରେ ବହୁତ ପ୍ରକାର ପ୍ରୋଟିନ୍ ମିଳେ। ସାଙ୍ଗମାନେ, ବର୍ତ୍ତମାନ ଆମର କୁନ୍ଦୁରି ହେଇଗଲାଣି, ମିନିମମ୍ 80% ହେଇଯାଇଛି ଫ୍ରାଏ। ବର୍ତ୍ତମାନ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ଆମେ ସମସ୍ତ କୁନ୍ଦୁରି ବାହାର କରିସାରିଛୁ। ଏବେ ସେଇ କଢ଼େଇରେ କିଛି ତେଲ ପକାଇବା। ତେଲ ଆମର ଗରମ ହେଇଯାଇଛି। ଏବେ ଏଥିରେ 1 ସ୍ପୁନ୍ରେ ଜିରା ଆଡ଼୍ କରିବା। ଅଳ୍ପ କିଛି କଡ଼ି ପତା ଆଡ଼୍ କରିବା। ବର୍ତ୍ତମାନ ଆମେ କାଟିକି ରଖିଥିବା 2ଟି କଞ୍ଚା ଲଙ୍କା ଏବଂ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ ପିସ୍ କରି କାଟିକି ଏବେ ଆଡ଼୍ କରିବୁ। ବର୍ତ୍ତମାନ ପିଆଜକୁ ଲଙ୍କାକୁ ଆମେ ଭଲ ଭାବରେ ଫ୍ରାଏ କରିବୁ। ପିଆଜଟି ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ଗୋଟେ ସ୍ପୁନ୍ରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବୁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିବା। ଅଦା ରସୁଣ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋ ମଧ୍ୟ ଆଡ଼୍ କରିବା। ଟମାଟୋକୁ ଫ୍ରାଏ କରିବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କରି ବର୍ତ୍ତମାନ ଆମେ 2 ମିନିଟ୍ ପାଇଁ ତାକୁ ଟମାଟୋ ସିଝିବା ପାଇଁ କଭର୍ କରିଦେବା। ଏବେ ଆମେ ତରକାରୀ ପାଇଁ ଗୋଟେ ପେଷ୍ଟ ବନେଇବା। ହଳଦୀ, ଲଙ୍କା, ଧନିଆ ଏବଂ ଗରମ ମସଲା 1 ଟି ସ୍ପୁନ୍ ପକାଇକି ଅଳ୍ପ କିଛି ପାଣି ଦେଇ ତାକୁ ଆମେ ବର୍ତ୍ତମାନ ପେଷ୍ଟ ବନେଇବୁ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇବା ଏବଂ ଆମର ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି, ବହୁତ ସୁନ୍ଦର ଭାବରେ ହେଇଗଲାଣି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିବା ଏବଂ ପେଷ୍ଟଟି ଆଡ଼୍ କରିଦେବା। ସେ ବାଟିରେ ଆମେ ଅଳ୍ପ କିଛି ପାଣି ଦେଇ ତାକୁ ମଧ୍ୟ ଆଡ଼୍ କରିବା ଏବଂ ପେଷ୍ଟଟିକୁ ଭଲ ଭାବରେ ମିକ୍ସ କରିବା। ପେଷ୍ଟଟି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରିବା ଏବଂ 1 ସ୍ପୁନ୍ର ଜିରା ପାଉଡ଼ର ଆଡ଼୍ କରିବା।
ମସଲାଟିକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମସଲା ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଗୋଳେଇକି ରଖିଥିବା ଦହି ଏଡ଼୍ କରିବା 3ରୁ 4 ଟି ସ୍ପୁନରେ। ଦହିଟି ଢାଳିବା ପୂର୍ବରୁ ଗ୍ୟାସଟିକୁ ଟିକେ ଲୋ ଫ୍ଲେମ୍ କରିବା। ଲୋ ଫ୍ଲେମ୍ କଲେ ନହେଲେ ଦହିଟି ଆମର ଫାଟିଯିବ। ତେଣୁ ଧ୍ୟାନ ଦେବେ ଆପଣମାନେ, ଗ୍ୟାସଟି ଲୋ ଫ୍ଲେମ୍ କରି ଦହି ଗୋଳେଇବେ। ଦେଖନ୍ତୁ, ଦହିଟା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଫ୍ରାଏ କରି ରଖିଥିବା କୁନ୍ଦୁରି ଏଡ଼୍ କରିବା। କୁନ୍ଦୁରିକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ଆମେ ଏଥିରେ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କଭରଟି ଖୋଲିବା। ଆମର କୁନ୍ଦୁରି ତରକାରୀ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି ଏବଂ କଲର୍ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଆପଣ ବି ଏଇ ଭାବରେ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ସୁନ୍ଦର ଲାଗିବ କୁନ୍ଦୁରି ତରକାରୀ। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଏଡ଼୍ କରିବା। ଫାଇନାଲି ଆମର କୁନ୍ଦୁରି ତରକାରୀ ରେଡ଼ି ହେଇସାରିଛି। ସାଙ୍ଗମାନେ, ଆପଣମାନେ ବି ଏଇ ପ୍ରୋସେସ୍ରେ ହିଁ କରନ୍ତୁ, ବହୁତ ସୁନ୍ଦର ଲାଗିବ କୁନ୍ଦୁରି ତରକାରୀ ଖାଇବା ପାଇଁକି। ଚାଲନ୍ତୁ, ବର୍ତ୍ତମାନ ଆମେ ସର୍ଭ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର କୁନ୍ଦୁରି ତରକାରୀ ରେଡ଼ି ହେଇସାରିଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।